ନା, ଜ଼ିଲ୍ଲାପାଳ ଗୁଡ଼ାକ ଅତି ଶସ୍ତାଗିରି କରୁଛନ୍ତି, ଏକତରଫା କରୁଛନ୍ତି। ସାଲୁଜା ଯେଉଁଟା କହିଛି ଠିକ କହିଛି। ତମେ ଆମ କୋଟା କାହିଁ କାଟିବ? ମୁଁ ୟା ପୂର୍ବରୁ କହିଛି, ତମକୁ ଯେମିତି ଲୋକ ଦେଇଛନ୍ତି ଭୋଟ, ଆମକୁ ଦେଇଛନ୍ତି। ତମେ ଜଟଣୀ ଏରିଆକୁ ଯିବ, ଜଟଣୀ MLA ଜାଣିବେନି? ତମେ ମଦନପୁର ଗଲ, କଲଚର ୟୁନିଭର୍ସିଟି ଘର ଉଦ୍ଘାଟନ, ଆମେ ଜାଣିବୁନି? ତମେ ମେଡ଼ିକାଲ ଯିବ, କ୍ୟାପିଟାଲ ମେଡ଼ିକାଲ 50 ବର୍ଷ ହେଲା ଆମେ ଆନ୍ଦୋଳନ କରି ତାର ଡେଭଲପ୍ କରୁଛୁ, ଯିବନି? ଆମକୁ ଡାକିବନି? ସାଲୁଜା ଯାହା କହିଛି ଠିକ କହିଛି। ଜିଲ୍ଲାପାଳ କ'ଣ କରିଛି? ତା ନିର୍ବାଚନ ପଇସାକୁ ଅନ୍ୟ ନିର୍ବାଚନ ଲଗେଇ ଦେଇଛି। ଇଏ କ'ଣ ଫାଦର୍ସ ପ୍ରପର୍ଟି? ହଁ, ସେମିତି ଚଳିବ। ଆମେ କାଲି ଏବେ ଯେଉଁ କରିଥିଲେ କ'ଣ ନାଇଁ, କାଲି କ'ଣ କରିଥିଲେ ସେଇଟା ପଥ ଉତ୍ସବ, ମୋତେ ଡାକିଥିଲେ, ମୁଁ ବି ଯାଇଥିଲି। କେକ୍ କଟା ହେଲା 100 ପୂର୍ତ୍ତି। ଅଶୋକ ପଣ୍ଡା କ'ଣ କଲେ ନା ମୋ ପାଟିରେ ଖୁଆଇଲେ, ତାପରେ ମୋ ମୁହଁରେ ବୋଳିଦେଲେ। ଯେମିତି ଆମେ ହୋଲିରେ ବୋଳା ବୋଳି ହଉ, ମୁଁ ସେଇଠୁ ପୁଳେ ବୋଳିଦେଲି। ଆମର ସ୍ନେହ, ବଡ଼ ଭାଇ ସାନ ଭାଇ ସମ୍ପର୍କ। ସେମିତି ହବ ମ କେଉଁଠି? ନରସିଂହ ମିଶ୍ର ଜଣେ ସିନିୟର ଲୋକ, ଯଦି କାହାକୁ ଗୋଟେ ନାତି ବେଲି ଖୁଆଇଦେଲେ, ଖୁଆଇଦେଲେ। ଇଏ ଯେ ମାନେ ଜଣେ ଜୁନିୟର ଲୋକ, ସମାଜକନ୍ଦ ଲୋକ, ଆଗ ତ୍ରୁଟିଟାକୁ ଦେଖିକି କହିଲେ, ତମେ ମୋ ଏରିଆ ପଇସା ନେଇ ଅନ୍ୟ ଆଡ଼େ, ମୁଁ କହୁନି ଆମ କଲେକ୍ଟରକୁ, ତମେ ଜଟଣୀ ନିର୍ବାଚନ ମଣ୍ଡଳୀ ପଇସା ନେଇକି ଅନ୍ୟ ଆଡ଼େ ମଡ଼େଇବ, ଆମେ କେବେ ଟଲରେଟ୍ କରିବୁନି। ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦିଆହେବ, ତମେ ଜଟଣୀ ଅନ୍ୟରେ ଦେଇଦେବ, ଆମେ ଛାଡ଼ିଦେବୁ? ସେ ଜିଲ୍ଲାପାଳ ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ, କମିଶନ ହୁଅନ୍ତୁ, ଆମେ କେବେ ଛାଡ଼ିବୁନି। ଲୋକ ଆମକୁ ଭୋଟ ଦେଇଛନ୍ତି ତାଙ୍କ କାମ କରିବା ପାଇଁ, ସେଥିରେ ଯିଏ ବାଧା ଦେବ ତାକୁ ଛାଡ଼ିବା ପ୍ରଶ୍ନ ନାହିଁ।